ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଘରେ ସମସ୍ତେ ଉଠି ସାରିଲେଣି, କେବଳ ମୁଁ ବାକି ଥିଲି। ଆଜି ହେଉଛି ପବିତ୍ର ବସୁମତୀ ସ୍ନାନ। ଆଉ ଏଇ ବସୁମତୀ ସ୍ନାନରେ କଣ୍ଢେଇରାଣୀ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଗେଲା ଆମର ଏଇଠି ରେଡ଼ି ହେଉଛି। ଗେଲାର ମୋର ଅବିକା ବାହାରିବୁ ଚିକେନ୍ ଆଣିବାକୁ। ଗେଲା ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲାଣି। ଜୟ ଜୟ ଜଗନ୍ନାଥ। କ'ଣ କରୁଛ?
ସେଇଟା ଛିଡ଼ି ଯାଉଛି, ସିଲେଇ କରୁଛ, କ'ଣ କରିବି?
ସିଲେଇ କରୁଛ? କେତେ 40-50 ଟଙ୍କା ନେବ, ସେ ନେଇ ଆଇଲେ ହୁଅନ୍ତାନି ନୂଆଟେ?
ଇଏ ପଇସା କାହିଁ ଆଣିବ?
ଆଉ ମୁଁ ନେଇ ଆସିବି ଏଇ ମାଛ ଗାଁରୁ।
କାହିଁ ଆଣିବ?
ହେଲା।
ଗାଁ ଦରକାର ନାହିଁ।
ହେଁ।
ଇଏ ହେଇଯିବ।
ହଁ, ମାଛ ଗାଁ ଗଲେ ନେଇ ଆସିବା। ହେଲା, ଆମେ ମାଛ ଗାଁ ଗଲେ ଜେଜେ ପାଇଁ ଆଣିବା। ଜେଜେକୁ ମା ନା।
ନୂଆ ସାଇକେଲ ଆଣିବ।
ନୂଆ ସାଇକେଲ। ସାଇକେଲ ଇଲୁ ମାମା ଫୋପାଡ଼ି ଦେଇଛି ଛାତ ଉପରୁ। ଜେଜେ।
କେଜାଣି, ମୁଁ କାହିଁ ଦେଖିନି।
କହୁଛି ବା, କହୁଛି ଇଲୁ ମାମା ଫୋପାଡ଼ି ଦେଇଛି ଛାତ ଉପରେ। ଛାତ ଉପରେ ଟି। ହଉ।
ଚାଲିଯିବା।
ବେଗ୍ ଆଣେ ଗୋଟେ, ବେଗଟା ଦିଅ, ଚିକେନ୍ ଆସିବ। ଆମେ ଗେଲାର ମୋର ବାହାରିଲୁ ଅବିକା ଚିକେନ୍ ଆଣିବାକୁ। ତୁ ଗାଡ଼ି ଚଲେଇବୁ? ବେଗ୍ ଧ, ବେଗ୍ ଧ, ବେଗ୍ ଧ। ଆମେ ଆସି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ଦାଦା, 2 କିଲିଆ ଗୋଟେ ହେବନି? ଆଉ ଦେବ, 2 କିଲିଆ ଗୋଟେ ଦେଇଦେବ। ଗୋଟା ଦେବ। କି ଚାଲ ଘରକୁ। ସେ କ'ଣ ହେଉଛି ଦେଖୁନ ତାକୁ, ତା ପାଟିରେ ତା ପାଟି ମେଲା କରୁଛି। ଚାଲେ, ସେ ମରିଗଲେଣି, ଚାଲେ ଚାଲ, ନେଇକି ଚାଲ। ବୋଉ ନାଇଁ, ମାକୁ ଦେବୁ। ଏପଟେ ଚାଲେ। କହୁ ମା, ଚିକେନ୍ ଆସିଗଲା, ୟାକୁ କାଟିକିରି ତୟାର କର। ତାକୁ ମାରିଦେଲା ସେ।
ହଁ, ଛାଡ଼ୁ।
ସେଇଠି ରଖ, ସେଇଠି ରଖ, ସେଇଠି ରଖ, ସେଇଠି ରଖ। ଅବିକା ଗରମ ପାଣିରେ ସେ ପଡ଼ିବ। ହାତ ଧୋଇ ଦେ, ହାତ ଧୋଇ ଦେ।
ତାକୁ ରଖ ଗୋଟେ କୋଉ ଜାଗାରେ।
ସେ ହାତ ନ, ଏଇ ପାଣି ନେ, ଏଇ ପାଣି। ମୁଁ ଚଲେଇଲି, ମୁଁ ଚଲେଇଲି ବା। ହାତ ଧୋ, ହାତ ଧୋ, ହାତ ଧୋ, ହାତ ଧୋ। ହଁ, ସେ ପାଣି ହାତ ଧୋ, ଢାଳି ଦେ। ହଁ, ସେ ପାଣି ହାତ ଧୋ। ସେ ପାଣି କାହିଁ ଢାଳୁଛୁ କହିଲୁ? ସେଇଥିରେ ହାତ ଧୋଇଦେ। ହଁ, ଦି ହାତ ଧୋଇଦେ। ହଁ, ଦେ। ବନ୍ଦ କଲି, ବନ୍ଦ କଲି, ବନ୍ଦ କଲି। ଓଦା ହେଇଗଲୁ ଟି? ସେ ଗରମ ଅଛି ଟି। ମାର ମୋର ଏଇଟା ଛଡ଼େଇବୁ। ଅବିକା କଣ୍ଢେଇ ରାଣୀଙ୍କର ମୋର ମିଶିକିରି ଅବିକା କୁକୁଡ଼ା ଛାଲିବୁ, ତା ରୁମ ଛଡ଼ା ହେବ। ଆଜି ସବୁବେଳେ ରୁମ ଛେଲା କଣ୍ଢେଇ ରାଣୀ ଚିକେନ୍ ଖାଆନ୍ତି, ଆଜି ରୁମ ଛଡ଼ା ହେଇକିରି ଚିକେନ୍ ହେବ। ରୁମା ଛଡ଼ା ସରିଲା ପରେ ଅବିକା କଣ୍ଢେଇ ରାଣୀ କଟାକଟି କରୁଛନ୍ତି ଚିକେନ୍। କଣ୍ଢେଇ ରାଣୀ ପୁରା ଜୋତା ସିଲେଇ ଠାରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ତୋ ମା ସବୁ ଜାଣିଛି ନା ଗଲା?
ମୁଁ ଫୋପାଡ଼ି ପାଣି।
ହଁ, କ'ଣ ହେଇଛି? ପାଣି ଫୋପାଡ଼ି କଣ୍ଢେଇ ରାଣୀକି ଆମର ଜୋତା ସିଲେଇ ଠାରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁ ଜାଣିଛନ୍ତି ନା? ସବୁ ଦେଖି ଦେଖି ଶିଖିଛନ୍ତି। ଲାଷ୍ଟକୁ ଖାଲି ବାକି ଥିଲା ଚିକେନ୍ କଟାଟା ଆଉ ରୁମେଇଆଟା, ଆଉ ଏଇଟା ବି ପୁରା ଶିଖିଗଲା। ଏବେ କଟାକଟି ଚାଲିଛି। ଆଜି ବି ତରକାରୀ କରିବେ କଣ୍ଢେଇ ରାଣୀ। ତରକାରୀ କରିବ ଏଠି ନା କିଏ କରିବ?
ଚିକେନ ମଉସା
ଆମର ଆସି ଅବିକା ପହଞ୍ଚିଗଲେ।
ତୁ ଆଗ ଫଟୋ ଉଠଉନୁ, ତୁ ଆଗ ଫଟୋ ଉଠା।
ଆଉ ଝିଅକୁ କି ପୁଅକୁ କାହାକୁ ଆଣିଲନି? ହଉ।
ଆସ ଆସ, ସନ୍ଧ୍ୟା କର।
ବୋଉଲ ଭାଙ୍ଗିଲା, ମୋ ଗୋଡ଼ ଭାଙ୍ଗିଲା ସେ। କୁଆଡ଼େ ପଡ଼ିବ? ଆଶୀର୍ବାଦ ଦଉନ, ବୁଢ଼ୀଟେ ହେଇଥାଉ, ପାଚିଲା ଭଳି ସୁନ୍ଦର ହେଇଥାଉ। ନା କହ, ନା କହ।
ଆଉ ଗୋଟେ ଝିଅ ହଉ ନା କଣ? ସେ ପାଣି ଦେଲା, ପାଣି ଟିକେ ପକେଇ ଦିଅ।
ନା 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 ନା। ଜେଜେ, ଜେଜେ, ଆମ ଘରକୁ ପୁଣି ଆଇଲେଣି ପରା। ଆମର ଅବିକା ଭାଉଜ ଚର୍ଚ୍ଚା କରୁଛନ୍ତି।
ସମସ୍ତଙ୍କୁ ନମ ହେଲୁ ହେଲା? ସମସ୍ତଙ୍କୁ ନମ ହେଇଛୁ ତ ନା ଖାଲି ଜେଜେଙ୍କୁ ହେଇଛୁ? ହଁ, ବୋଉକୁ ଆଇଛ ଟିକେ ଖୁଆଇ ଦେବାକୁ ମଉସା। ମାରିଦିଅ। ଆଉ ତମେ ଭାଉଜ ଖୁଆଇ ଦିଅ। ଆଉ ତମେ ବସ, ତମେ ବସ, ଭାଉଜ ଖୁଆଇ ଦିଅ। ବସ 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 ବସ।
ମୁଁ କଣ କହୁଛି କହିଲ ବାପା, ତମେ ପୁଅ ପାଗଲ ଇଏ, ତମେ ଖାଇସାର, ଆମେ ଇଆଡ଼େ ବସି ଖାଇଦେବା। ମସଲା ଲାଗିଗଲା।
ନାଇଁ।
ଆଗ ଖାଇସାର, ଆମେ ଖୁଆଇବା ପୁଣି ଇଆଡ଼େ। ହଁ, ତମେ ଖୁଆଇଦିଅ।
ଭାଇ ପାଇଁ କି ଇଏ କରିଦେ।
ମୋ ପାଇଁ ନହେଲେ ଏକ୍ସଟ୍ରା ଦେଇଦିଅ।
ଆଉ ସମସ୍ତେ ବସିବା ବାପା।
ନା, ମୋ ଦ୍ୱାରା ସରିବନି। କହୁଥିଲୁ ଆଣିବ ଆଉ ନ ମିଳିବ।
ଗେଲା ଆମର ଘଣ୍ଟା ଛାଡ଼ି ଦେଇ ଆସିନାହିଁ। ସେ କୋଉ ଘଣ୍ଟାଟା? ସେ ଯୋଉ ଇଏ ରଙ୍ଗୀନ ଘଣ୍ଟା, କଳାଟା।
ମୁଁ ଖାଇବି।
ଟିକେ ଟିକେ ଖାଇଦବ। ମୁଁ ଖାଇ ମୁଁ ୟା ସକାଳୁ ଖାଇକି ରହିଛି। ତମେ ଆଗ ବୋହୂକୁ ଖୁଆଅ। ତମେ ଆଇଛ ବୋହୂକୁ, ତମେ ବୋହୂକୁ ଆଇଛ ଟିକେ ଖୁଆଇବାକୁ। ଆଉ ତମେ ଭାଉଜ ବସିଲ, ବସ ଭାଉଜ ବସ। ହଁ, ଏନ୍ସି ହେଇଯିବ, ହେଇଯିବ, ହେଇଯିବ। ଭାଇ, ସେ ଝରକାଟା ଦେଇଦେଲ। ତମେ ବସ ଭାଉଜ, ବସୁନ, ତମକୁ ଖୁଆଇଦେବେ। ତମକୁ ଆଇଛ ଯଦି ଖୁଆଇବାକୁ ଟି।
ଏ ତମେ 2 ଜଣ ବସୁନ।
ଆଜି ସମସ୍ତେ ଆସିକି ବସି ପଡ଼, ସମସ୍ତେ ଟିକେ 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 ଖାଇଦେବ, ସଇଲା ନା କଣ ଭାଉଜ?
ଖାଇବା।
ଅନ୍ଧାର ହଉଛି ତ, ଅନ୍ଧାର ଅନ୍ଧାର ହଉଛି।
ଦହିବରା ଗୋଟେ ତାକେ ଯାଉନି।
ହେଲା, ସାଇଡ୍ ହେଇ ବସି ପଡ଼। ଯେ ଭାଉଜ ଟିକେ ଖୁଆଇ ଦିଅ। ଏତେ ଦୂରରୁ ଆଇଛନ୍ତି ଭାଉଜ ଆମର।
ଏ ଖା।
ତମେ ଖାଉନ, ଖାଅ ଖାଅ ଖାଅ। ତମେ ଖାଉନ କାହିଁକି? ଖଣ୍ଡେ ଖାଅ, ଖଣ୍ଡେ ଖାଅ।
ନା, ମୋର ସେ ନାଇଁ।
ଖଣ୍ଡେ ଖାଅ। ହଁ।
ଗେଲା ଆରେ ଏଇ ଗେଲା।
ଗେଲା ଆସେ, ବଡ଼ା ପଟାକୁ ଆସେ।
ମୁଁ ପଳେଇଲାନି।
ସେଇ ରଖିଦେ, ତୁ ରେକର୍ଡିଂ କର, ତାକୁ ଡାକି ଗେଲା ଡାକ।
ସେ ଖାଇବନି। ଗେଲା ଖାଇବୁ? ଗେଲା କ'ଣ ଖାଇବୁ? ଗେଲା ହେଇଗଲା। ସେ ଗେମ୍ ଖେଳିବାରେ ବ୍ୟସ୍ତ ଅଛି, ଖାଇବନି। ଖାଇବା କଥା ତାକୁ କହିବନି, ଖାଲି ଗେମ୍ ଖେଳିବ ସେ, ଆଉ କିଛି ନାହିଁ।
ନା, ମୁଁ ଖାଇବିନି, ତୁ ଖା।
ମଉସାକୁ ତମେ ଖୁଆଇ ଦଉନ।
ନା ନା, ବ୍ୟସ୍ତ ନା, ତୁ ଖା।
ଖୁଆଇ ଦିଅ, ଖୁଆଇ ଦିଅ।
ତମେ ବାପାଟି ଆଗ ଖାଉନ।
ଯାଅ ଯାଅ, ତମେ ଟିକେ ନ ଖାଇଦିଅ, ଯାଅ।
ଏଇଠି ଖାଇଲ, ଏଇଠି ଖାଅ।
ନା, ମୁଁ
ପାଣି।
ତମେ ସେଇଠି ଖାଅ।
ଏକା ଦିଦି ଧରୁନି।
ହଁ, ବାସ୍ ବାସ୍। ହଁ, ଇଏ କି ସିନ୍ କହିଲ? ହଁ। କିଏ ମନ ଦୁଃଖ କରିବ? ବର୍ଷା ମନ ଦୁଃଖ କରିବ, କ'ଣ କହିବ? ଇରେ ଭାଇ ଅଇଁଠା ଖାଇଦେ ହେଲା।
ନା ଭାଇ ଖାଇବ ନା ନା।
ଖାଇ ଦେଇଛି ନା? ନାଇଁ ନାଇଁ।
ଦେବି କେବେ? ମୁଁ କେବେ ଦେବି?
ଗୋଟେ ଖୁସି ଆଉ ନା କଣ ମଉସା?
ମୁଁ ମିଠା ଉଠେଇନି।
ଭାଇ ମିଠା ଉଠେଇ ନାହାନ୍ତି।
ମୁଁ ଥରେ ମିଠା ନେଇକି ଥରେ ଖାଇଛି।
କିଛି ମିଳୁନାହିଁ ରଜରେ, କିଛି ନାହିଁ।
ଆରେ ବୋଉକୁ ଡାକିଲନି? ବୋଉକୁ ଡାକିଲନି?
ବୋଉ ଖୁଆଇ ଦେଇ ଗଲେ। ଜେଜେ ଆମର ଏଇଠି ବସିକିରି ଖାଉଛନ୍ତି। ଜେଜେ, କ'ଣ ଖାଉଛ ଆଜି? ଆଇଟମ୍ କ'ଣ ହେଇଛି? ଚିକେନ୍, ଭାତକୁ ଚିକେନ୍, ଡାଲି। ଏଇଠି ଆମର ସବୁ ଫ୍ୟାମିଲି ବସିକିରି ଲଞ୍ଚ କରୁଛନ୍ତି। କଦଳୀ ପତ୍ର ଆଜି ଖିଆ ହେଉଛି। ତୁମେ ଖାଇଲ? ମଉସାଙ୍କୁ ଭୋକ ହବନି, ଖାଅ ଖାଅ ତୁମେ। ବୋଉ ବସ ବସ। ଆଜି କେତେ ଆଇଟମ୍ ହେଇଛି? କଦଳୀ ପତ୍ର ଖିଆ ହେଉଛି, ଭେଣ୍ଡି ଭଜା ହେଇଛି, ତା ସାଙ୍ଗରେ ଭାତ, କାକୁଡ଼ି ସାଲାଡ଼ ଆଉ ଛୁଇଁ ଆଳୁ ଭଜା, ପାମ୍ପଡ଼, ଚିକେନ, ଡାଲମା, ପାଚିଲା ଆମ୍ବ କଟା ହେଇଛି, ପିଆଜ, ଲଙ୍କା, ଲୁଣ। କଣ୍ଢେଇରାଣୀ ଆଉ ମୁଁ ରେଡ଼ି ହେଇକି ଆମେ ବାହାରିଲୁ। କଣ୍ଢେଇରାଣୀଙ୍କ ସାଙ୍ଗର ଆଜି ଏନଗେଜମେଣ୍ଟ ହେଉଛି। ଆମେ ଏବେ ଯାଉଛୁ ବାଲିକୁଦା। ଆମେ ଆସି ପହଞ୍ଚିଗଲୁ ଫୁଲ ଦୋକାନରେ।
ଆଉ ଗୋଟେ ବୁକେ ଗୋଟେ ବନେଇବାକୁ ପଡ଼ିବ ନା?
ହଁ, ବନେଇଦେବା।
10 ମିନିଟ୍ ଲାଗିବ।
ହଁ।
ହଉ ଦିଅ, ବନେଇ ଦିଅ ଟିକେ।
ବା ଜୋତା।
ଅବିକା ଆମର ବୁକେ ତିଆରି ଚାଲିଛି, ଖାଲି ଗୋଲାପରେ ନା?
ଖାଲି ଗୋଲାପ ଆଜ୍ଞା। ବାହାଘର ସିଜିନ୍ ହେଲେ ସବୁ ଭେରାଇଟି ଫୁଲ ଆସିବ।
ହଁ, ତମ ପାଖରେ ଭେରାଇଟି
ନର୍ମାଲ ଚାଲିଥିଲା ଆଉ।
ତମର ଭେରାଇଟି ଜିନିଷ ନାହିଁ ଆଁ?
ଆଉ ତ ଗୋଲାପଟା ହେଉଛି ମେନ୍, ଆଉ ଅଲଗା ଫୁଲ ଦେଇଯିବେ। ହେଲା ହେଉଛି 7 ଟଙ୍କା ହେଲାଣି, 7 ଟଙ୍କା 14 ହେଲା, 140 ଟଙ୍କା। ଜରି ଫରି ଫୁଲ ଖର୍ଚ୍ଚ ଅଛି।
କ'ଣ କହିଲ ଭାଇ?
ହେଲା ନା ସଇଲା ନା ସରିନି?
ନା, ସରିଗଲା, ଆମେ ପଳେଇବୁ। କିଏ ଗେଲା ଉଠିଲେ? ସେ ଶୋଇଛି ଯେତେବେଳେ ଯେ ପଇଲା ହେଇଯିବ। ଭାଉଜ ଆମର ଆମ୍ବ ନେବେ ବୋଲି ମୁଁ ପାରୁଛି ଅବିକା। ଏ ନେ ନେ ନେ, ପଇଲା ପଇଲା, ତଳେ ପଇଲା। ହବ, ହଉ ତ। ମେଘ ଆଇଲା, ମେଘ ଆଇଲା। ହଁ, ଝୁଲି ରାତି ଝୁଲି କୁହ। ହଁ, ଝୁଲ। କିଏ ଡାକୁଛନ୍ତି କ'ଣ?
ଯିବୁ ନାହିଁ କି ଦୋଳି ଖେଳିବୁ?
ରେଡି? ହଁ, ପୁରା ରେଡି ଆଉ। ହଁ, ପୁରା ରେଡି।
ପରିବା କିଛି ଦେଇନି, ଖାଲି ଆମ୍ବ। ପରିବା ଦେଇନି ବା, ତମର ଆମ୍ବ, ଖାଲି ଆମ୍ବ, ଆମ୍ବ, ଆଉ କିଛି ଦେଇନି।
ଖାଲି ଆମ୍ବ।
ଏ ଝିଅ ଲୁଗା।
ଟିଫିନରେ କ'ଣ ଆଣିଥିଲ? ଦହି। ଭାଇ କୁଆଡ଼େ ଗଲେ?
ମୁଁ ବା କହିଲି କୋବି ଗୋଟେ ଆଣିଥିଲି, ତିନି ପାଇ ହେଲାଣି, ତୁ ଆଣିଥିଲି।
ଆଉ ଚାଲ, ଆଉ ସନ୍ଧ୍ୟା ହେଇଯିବ, ଚାଲ ଚାଲ, ସନ୍ଧ୍ୟା ହେଇଯିବ। ଗୋଟେ ବଡ଼ ଆଶୀର୍ବାଦ ଟିକେ କର। ତମେ ଗୋଟେ କର। ଆସ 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 ଆସ, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା, ପଳେଇ ଚାଲ।
କୋଉଠି ଅଛି ବାପା? ବାନ୍ଧିବା ପାଇଁ ଭଲ
ଚାଲ।
ଶୁକ୍ରବାର ଦିନ ଯିବ?
ଶୁକ୍ରବାର?
ହଁ, ଆମ ଘରକୁ ଯିବ, ନୀତି ହବ, ଖାଇଦିବ, 4ଟା ବେଳକୁ ଆସିବ।
ହଁ, ଯିବୁ ଆଉ। ହେଲା, ଯା, ବଡ଼ ବାପା ହେରିକା ଯାଉଛ, ନମ କରିଦେ, ନମ କରିଦେ। ହଁ, ବଡ଼ ବୋଉ, ହଁ।
ହେଲା ହେଲା।
ଚକୋଲେଟ୍ ଖାଇବୁ।
ଚାଲ ଚାଲେ, ବାଟେ ଦେଇ ଆସିବୁ, ଚାଲେ ଚାଲେ, ବଡ଼ ବୋଉ ଟିକେ ବାଟେ ଦେଇ ଆସିବୁ, ଚାଲୁନୁ ଆସେ।
ସେବା ସେବା କଲାନି।
ଯିବା, ଆମେ ସମସ୍ତେ ଯାଇଥିଲୁ ସାଙ୍ଗ ହେଇକିରି।
ଆମେ ଯିବୁ କୋଉଦିନ କହିଲ? ତମ ଘରକୁ ଯିବୁ, ସେଇ ଯୋଉ କଣ ବାବୁ ସ୍ତ୍ରୀର ଯୋଉ ଇଏ ହବନି ସାଧକିଆ, ତମେ କଣ ନେଇକି ଟିକେ ଯିବୁ ଆଉ। ସେ ଆମ ରୁଲ ବାହାରିଲା ସାଡକୁ ଯିବ ନବ ପାଟଣା ଲକ୍ଷ୍ମୀ ପୂଜା ଯିବୁ।
ଭାଇ ଆମର ଗୋଟେ ନୂଆ ଗାଡ଼ି କିଣିଛନ୍ତି। ସେ ଗାଡ଼ି ଦେଇକିରି ପୁରୁଣା ଗାଡ଼ି ଥିଲା, ନୂଆ ଗାଡ଼ି କିଣା ହେଇଛି।
ସେଇ ଯୋଉ ବାହାରୁଛି କାନିଟା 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 ତଳ।
ଏ ଛିଡ଼ା ହଉନା, ଛିଡ଼ା ହେଇଯାଅ। କଣେ ଫଟୋ ଉଠେଇଦେଲୁ, ଉଠେଇ ଦଉନୁ।
ମୋବାଇଲ ମୋ କତିରେ।
ଛିଡ଼ା ହଉନ ସମସ୍ତେ। ଯା, ଗୋଟେ ଭଲ ପାଇବା, ଗୋଟେ ସ୍ନେହ ଶ୍ରଦ୍ଧା ଗୋଟେ। ଭାଇ ଯାଉନ, ତଳେ ଛିଡ଼ା। କଣ ହେଲା?
ମୁଁ ସତରେ ହଉଛି ନା ରହିବେନି ଯିବେ ମତେ କହିଲା।
କହୁଛି ରୁହ, ଚାଲିଯିବ।
ନଣନ୍ଦ ଆସିଲେ ପୁଣି 21କୁ 21 ଆସେ ପୁଅ।
ପୁଣି କ'ଣ ହେଲା? ଖର୍ଚ୍ଚ ପାଣି, ଖର୍ଚ୍ଚ ପାଣି ଦିଆ ହଉଛି। ତୁ ଦେଇଦେ ତାକୁ, ଦେ, ପାଗୁଲି ପାଇଁ ଦେଇଦେ, ହେଲା। ଦିଦି ପାଇଁ ଦେଇଦେ, ଦିଦି ପାଇଁ, ଦିଦି ପାଇଁ ଦେଇଦେ, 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 ବଡ଼ ବୋଉକୁ ଦେଇଦେ, ବଡ଼ ବୋଉକୁ ବଡ଼ ବୋଉକୁ ଆଣି ଦେଉନୁ।
ଆଉ ଯେତେ ଇଏ କଲେ ସେ କିଏ କହିବେ? ମୋ ବୋହୂ କହିବେ।
ମାଧୁରୀ ଯା ବର୍ଷା, ତାକୁ ମାଧୁରୀ ଡାକନ୍ତି।
କଣ୍ଢେଇ ମୁଁ ଜାଣିଛି।
ବାପା ଡାକନ୍ତି ମାଧୁରୀ ସେ।
ଆଉ ତାର ବର୍ଷା ତାର ଡାକନ୍ତି।
ରହିଲାନି, ଯା ଯା। ତମେ କଥା କହିଲ, ତମ ସାଙ୍ଗରେ କଥା ହେବା ନାହିଁ। ଏ ତା ଭାଇ ସାଙ୍ଗରେ ମୋ ସାଙ୍ଗରେ ଆଉ ରହିଲେ ନାହିଁ, ପଳଉଛନ୍ତି।
ମୋ ଝିଅ ଆସିବ।
ମୁଁ ଯିବି ନାହିଁ।
ହଁ,
Bye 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 bye. ପିଲା, କୁଆଡ଼େ ଯାଉଛୁ? ଦୋଳି ଦେଖିବାକୁ। ରାତି ହେଲା ହିଁ ଦୋଳି ଦେଖିବାକୁ ନା? ଆମେ ଯିବା ଏବେ ଗୁପଚୁପ ଖାଇବାକୁ। ଗାଇଜ, ଆମେ ଗେହ୍ଲାର ମୋର ବାହାରିଲୁ ଅବିକା ଗୁପଚୁପ ଖାଇବାକୁ ମାଛ ଗାଁ। ଚାଲ। ଗୁପଚୁପ ଦୋକାନ ବନ୍ଦ ଥିଲା, ଆମେ ଆସି ପହଞ୍ଚିଯାଇଛୁ ଜଳଖିଆ ଦୋକାନରେ। କ'ଣ ଅଛି? ବରା ଖାଇବୁ? କ'ଣ ଖାଇବୁ ଗେଲା? ହେଇ ଗେଲା, କ'ଣ ଖାଇବୁ? ବରା ତରକାରୀ, ବରା ତରକାରୀ ତାକୁ ଦେଇଦେବ। ଦୁଇଟା ବରା ତରକାରୀ ଦେଇଦେବ। ମଉସା, ବରା ଆଳୁ କଷା ଖାଇଦେ, ଜଲ୍ଦି ଖାଇଦେ, ଯିବା। ଗରମ ଅଛି ଦେଖିଲୁ, ଅଛି ଥଣ୍ଡା? ଆଉ ଖାଇଦେ। ଗାଇଜ, ଆମେ ଗେଲାର ମୋର ଏବେ ଯାଉଛୁ ଡାବର ପାଲା ମଣ୍ଡପକୁ ପାଲା ଦେଖିବାକୁ। ଆପଣମାନେ ଶୁଣିପାରୁଥିବେ ପାଲା ଶୁଭା ହେଉଛି। ଆମେ ଏବେ ଯାଉଛୁ ବାପ ପୁଅ ପାଲା ଦେଖିବାକୁ। ଦେଖିପାରୁଥିବେ ଯେଉଁଠି ପାଲା ହେଉଛି, ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ସବୁ ଆସିଛନ୍ତି ପାଲା ଦେଖିବାକୁ। ଏପଟେ ସାଇଡ଼ରେ ପାମ୍ପଡ଼ ବିକ୍ରି ହେଉଛି, ବିଭିନ୍ନ ଦୋକାନ ବଜାର ସବୁ ପଡ଼ିଛି। ମା ମାଉସୀ ଠାରୁ ଆରମ୍ଭ କରି ସମସ୍ତେ ଆସିଛନ୍ତି, ଛୋଟ ପିଲା ବଡ଼ ପର୍ଯ୍ୟନ୍ତ।
ସବୁ ପିଲା ପଡ଼ିଗଲେ ମା କାନ୍ଦି ଉଠେ, ବାପା କିନ୍ତୁ ତୋଳି ଧରେ, ବାପା କିନ୍ତୁ ତୋଳି ଧରେ, ଆରେ ଭଲା ବାପା କିନ୍ତୁ ତୋଳି ଧରେ। ବାପାର ମହତ୍ଵ ବୁଝେ ସିନା ପୁଅ, ନିଜେ ବାପା ହେଲା ପରେ, ନିଜେ ବାପା ହେଲା ପରେ, ଆରେ ପୁଅ ନିଜେ ବାପା ହେଲା ପରେ। ବୁଢା ବାପାଟା କିଛି ନ କରୁ, ଯଦି ଦାଣ୍ଡ ଦୁଆର ବେଳେ ବଇଛି ତ ମୂଳ ଦୁଆର ଜବର। ବାପା ପଳେଇଲେ କଣ ହବ କହିଲୁ?
କଣ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ। ପିତାରେ ପ୍ରୀତି ବାପନେ ସର୍ବ ଦେବତା। ଯୋଉଦିନ ବାପା ପଳେଇବ ତ ଘର ଛପର ଉଡ଼ିଯିବ। ମାତର ମାନସିଂ ସେଇଆ କହିଲେ, କହିଲେ ଯୋଉଦିନ ଏ ସଂସାର ତ ବାପା ଚାଲିଯିବ, ସଂସାରର ବୋଝ ଯାକ ତ ମୁଣ୍ଡେ ଲଦା ହେବ, ସଂସାରର ବୋଝ ଯାକ ତ ମୁଣ୍ଡେ ଲଦା ହେବ, ସଂସାରର ବୋଝ ଯାକ ତ ମୁଣ୍ଡେ ଲଦା ହେବ। ମା ଚାଲିଗଲେ କିଛି କ୍ଷତି ହବନି।
କଣ ହବ? କଣ ହବ?
ଯୋଉଦିନ ଏ ସଂସାର ଚାଲିଯିବ, ସଂସାରର ସୁଖ ସିରି ତ ସବୁ ସରିଯିବ, ସଂସାରର ସୁଖ ସିରି ତ ସବୁ ସରିଯିବ, ସଂସାରର ସୁଖ ସିରି ତ ସବୁ ସରିଯିବ। ମା ଚାଲିଗଲେ ସଂସାରର ସୁଖ ସିରି ସବୁ ସରିଯାଏ। ବାପା ଚାଲିଗଲେ ଏ ସଂସାରର ବୋଝ ମୁଣ୍ଡରେ ଲଦି ହେଇ ପଡିବ। ବାପା ମାଙ୍କର ଅନୁପସ୍ଥିତି ସେତିକି ବେଳେ ତା ପିଲା ଅନୁଭବ କରିବ, ଯେତେବେଳେ ବାପା ମା ଆଉ ନଥିବେ। ଏ ସଜ୍ଜନ ଯିବା ବଞ୍ଚିଥିବା ପୂର୍ବରୁ ତାଙ୍କରି ସେବାରେ ନିଜକୁ ନିୟୋଜିତ କରିବା ଆବଶ୍ୟକତା ଅଛି।
ଖାଇଲେ ଚିକେନ ପକୋଡ଼ା, ଚିକେନ ପକୋଡ଼ା ଖାଇଲେ, ଚିକେନ ପକୋଡ଼ା। କଣ୍ଡେରାଣୀ ଅବିକା ଚିକେନ ପକୋଡ଼ା ବନାଉଛନ୍ତି। ଆମେ ପାଲା ଦେଖିକିରି ଆସି ଅବିକା ଚିକେନ ପକୋଡ଼ା ଖାଇବୁ। ଆଜି କ'ଣ ବଢ଼ିଆ ରଙ୍ଗୀନ ଦେଖାହେଉଛି। ସେ ତେଲ ମରା ହେଇଛି ହେଲା। ତାତିଛି, ତାତିଛି, ତାତିଛି। ତାଟିଆ କାହିଁ? କୋଉ ଏଇଟାଟି?
ପ୍ଲେଟ୍, ପ୍ଲେଟ୍। ସେ ତାଟିଆଟା ଦେ, ଜେଜେ କହିବ। ହଁ।
ଗରମ ନାହିଁ ସେ ଭାଉଜ? ହଁ ହଁ, ଅବିକା ନଗଦ ହେଇଛି, ଶୀତଳ ହେଇଯିବ, ଖାଇବୁ ହେଲା। ଜେଜେ ଆମର ଏଇଠି ଚିକେନ ପକୋଡ଼ା ଖାଉଛନ୍ତି। ଜେଜେ, ଚିକେନ ପକୋଡ଼ା ଭଲ ଲାଗୁଛି? ହଁ, ଟେଷ୍ଟି ଅଛି। ଏଇ ମୁଁ କହିଲି, ଦୋକାନ ଚିକେନ ପକୋଡ଼ା ଖାଅଟି ନା ଜମା ଖାଇନ? ଦୋକାନରେ ଜମା ଚିକେନ ପକୋଡ଼ା ଖାଇନ ନା? ଏଇଠି ଫାର୍ଷ୍ଟ ଟାଇମ୍? ଆଁ ନାଇଁ, ଘରେ ବନେଇକିରି ଖାଇବ ଘରେ ଜେଜେ, ଭଲ ନା। ସବୁ ଘର ଜିନିଷ ବନେଇ ଖାଇବ ଭଲ। ଆଉ ଏଇ ବାହାରେ ବେଶୀ ମସଲା ମସଲି ନା, କଲର୍ ଫଲର୍ ଦେଇ ଦେଇଥିବେ ନା।
କଲର ଫଲର ସିଏ ଗୋଟେ ସିଏ ଖାଇବା ଗୋଟେ ହୋଟେଲ ଜିନିଷ ଖାଇବନି। ଆଜିକାଲି ତେଲ ମସଲା ପେଟ ଖରାପ କରିବ।
ହଁ ବା।
ଝାଡ଼ା ଇଏ ଆଉ।
ଖିଆପିଆ ସବୁ ସରିଗଲା, ମୁଁ ଚାଲିଲି ରେଷ୍ଟ କରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଇ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।